ବଡ଼ ଧରଣର ଡକାୟତ ଗ୍ୟାଙ୍ଗ ଗିରଫ। 6 ଜଣିଆ ଆନ୍ତଃ ଜିଲ୍ଲା ଡକାୟତ ଗ୍ୟାଙ୍ଗକୁ ଗିରଫ କଲା ଢେଙ୍କାନାଳ ଜିଲ୍ଲା ପୋଲିସ। ଏମାନଙ୍କ ନିକଟରୁ ବହୁ ପରିମାଣର ଇଲେକ୍ଟ୍ରୋନିକ୍ ସାମଗ୍ରୀ, ଲାପଟପ୍, ମୋବାଇଲ ଫୋନ୍, ଚାରିଟି ସ୍କୁଟି, ଗୋଟିଏ ମୋଟରସାଇକେଲ, ସୁନା ଅଳଙ୍କାର ସମେତ ବିପୁଳ ପରିମାଣର ମାର୍ବଲ ଟାଇଲ୍ ଜବତ କରିଛି ପୋଲିସ। ଗତ କିଛି ବର୍ଷ ଧରି ଏମାନେ ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଡକାୟତି କରି ଆତଙ୍କ ଖେଳାଇଥିଲେ। ଏମାନେ ମୁଖ୍ୟତଃ ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟ, ସ୍କୁଲ ଏବଂ ଏକୁଟିଆ ଘରଗୁଡ଼ିକରେ ଡକାୟତି କରୁଥିଲେ। ଏହି ଗ୍ୟାଙ୍ଗ ନାଁରେ ବିଭିନ୍ନ ଥାନାରେ 64ଟି ଅପରାଧିକ ମାମଲା ରୁଜୁ ହୋଇଛି। ଏହି ଗ୍ୟାଙ୍ଗକୁ ଗିରଫ କରିବା ପାଇଁ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା ବୋଲି କହିଛନ୍ତି ଢେଙ୍କାନାଳ ଏସ୍ପି। କାମାକ୍ଷାନଗର ଏସ୍ଡିପିଓ ସ୍ନେହାଶିଷ ସାହୁଙ୍କ ନେତୃତ୍ୱରେ ପରଜଙ୍ଗ, କାମାକ୍ଷାନଗର, ତୁମୁସିଙ୍ଗା ଏବଂ କଙ୍କଡ଼ାହାଡ଼ ଥାନା ଅଧିକାରୀଙ୍କ ମିଳିତ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରି 6 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ଆଉ କେଉଁମାନେ ଏହି ଗ୍ୟାଙ୍ଗ ସହିତ ସମ୍ପୃକ୍ତ ଅଛନ୍ତି, ସେ ନେଇ ତଦନ୍ତ ଚାଲିଥିବା କହିଛନ୍ତି। ଏହି ଗ୍ୟାଙ୍ଗ ବିଶେଷ କରି ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟ, ସ୍କୁଲ ଏବଂ ଘରଗୁଡ଼ିକ ଉପରେ ନଜର ରଖି ଡକାୟତି କରୁଥିବା ଏସ୍ପି ସନ୍ଦୀପ ସମ୍ପତ ମଡ଼କର କହିଛନ୍ତି।
ଆଜି ଢେଙ୍କାନାଳ ପୋଲିସ ହାତରେ ବହୁତ ବଡ଼ ଧରଣରେ ଚୋରା ଗ୍ୟାଙ୍ଗ ଧରାପଡ଼ିଛି। ଆପଣ ଦେଖିଥିବେ, ଏ ଗ୍ୟାଙ୍ଗରେ 6 ଲୋକ ଅଛନ୍ତି। 6 ଅପରାଧୀମାନଙ୍କୁ ଗିରଫ କରାଯାଇଛି। ଆଉ ଦୀର୍ଘ 3 ବର୍ଷ ହେଲା ଢେଙ୍କାନାଳ ଜିଲ୍ଲା, ଅନୁଗୁଳ ଜିଲ୍ଲା, ଦୁଇଟା ବର୍ଡ଼ରିଂ ଜିଲ୍ଲାରେ ଏମାନେ ବିଭିନ୍ନ ଜାଗାରେ କ୍ରାଇମ୍ କରିଛନ୍ତି। ତ ଆପଣ ଦେଖିବେ, ଜିନିଷ ସବୁ ଯେଉଁ ରିକଭରି କରାହେଇଛି, ସେ ରିକଭରିଟି ରଖାହେଇଛି। ଯେଉଁ ଆମ ଏବେ ପର୍ଯ୍ୟନ୍ତ ଆମେ ଯେଉଁ ଇନଫର୍ମେସନ୍ ବାହାର କରୁଛୁ, 64 ଅପରାଧ, 64 କ୍ରାଇମ୍ କେସେସ୍ ଏବେ ବର୍ତ୍ତମାନ ସୁଦ୍ଧା ସଲ୍ଭ ହେଇଛି।
ଆପଣମାନେ ଜାଣିଥିବେ, ବିଗତ ଦିନରେ ସ୍କୁଲ, ପଞ୍ଚାୟତ ହେଉ ବା ବିଭିନ୍ନ ଘରମାନଙ୍କରୁ, ଦୋକାନମାନଙ୍କରୁ ଚୋରି ବଢ଼ିଥିଲା। ଆମ ସବ୍ ଡିଭିଜନ ହେଉ, ଆମ ପାଖ ସବ୍ ଡିଭିଜନ ହେଉ ବା ଅନୁଗୁଳରେ ହେଉ ବି ଚୋରି ବଢ଼ିଥିଲା। ଏବଂ ସବସିକ୍ୱେଣ୍ଟଲି ଏସ୍ପିଙ୍କର ନେତୃତ୍ୱରେ ଆମର ଗୋଟେ ଟିମ୍ ଗଠନ ହେଇଥିଲା ଏବଂ ସେ ଟିମ୍ରେ ଆମର ବିଭିନ୍ନ ଆଇଆଇସି ମାନେ ଥିଲେ ଆମ ସବ୍ ଡିଭିଜନରେ ଏବଂ ସେମାନେ ତାଙ୍କର ମିଳିତ ଉଦ୍ୟମରେ ହିଁ ଆମେ ଏଇ ଜିନିଷଟାକୁ ଧରିପାରିଛେ। ଏବଂ ବିଭିନ୍ନ ପ୍ରକାର ଆପଣ ଯେମିତି ଦେଖୁଥିବେ, ଯେଉଁ ଜିନିଷ ରିକଭରି ହେଇଛି ଆପଣଙ୍କ ଆଗରେ ଅଛି।